ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାଲିଗୁଡ଼ା ପୋଲିସ ପକ୍ଷରୁ ଅବକାରୀ ଚଢ଼ାଉକୁ ଜୋରଦାର କରାଯାଇଛି। ଏହି ଆଧାରରେ ଶନିବାର ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ସହ ଏକ ଟିମ୍ ପାଟ୍ରୋଲିଂ ସମୟରେ ଖବର ପାଇ ମୁସୁକୁଲି ଜଙ୍ଗଲରୁ 1504 କେଜି ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛନ୍ତି। ସେଠାରୁ ଚାରିଜଣ ଗଞ୍ଜେଇ ବ୍ୟବସାୟୀ ଫେରାର ହୋଇଯାଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କାର ହେବ ବୋଲି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଓଡ଼ିଶା ବିଧାନସଭା ନିର୍ବାଚନ 2024କୁ ମନେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସ ଅନୁସାରେ ବାଲିଗୁଡ଼ା ସବ୍ ଡିଭିଜନ NDPS enforcement ବହୁତ ଜୋରସୋରରେ ଚଲାଇଛି। ଗତକାଲି ବାଲିଗୁଡ଼ା ଥାନା ଅନ୍ତର୍ଗତ ମୁସ୍କୁଲି ଏରିଆରେ ଆଇସିଙ୍କ ଟିମ୍ 1500 କିଲୋ ଗଞ୍ଜେଇ ସିଜ୍ କରିଥିଲା, ଯାହାର ମାର୍କେଟ ମୂଲ୍ୟ ହେଉଛି 1.5 କୋଟି ଟଙ୍କା। ତା ସହିତ ଦୁଇଟା SBBL guns ବି ସିଜ୍ ହେଇଛି, ଯାହାକି ଆମେ ଜେନେରାଲ ଭାଷାରେ କହୁ ଦେଶୀ ବନ୍ଦୁକ, ସେଇଟା ବି ସିଜ୍ ହେଇଛି।
କେତେ ଜଣ ଆକ୍ୟୁଜ୍ଡ?
ଟୋଟାଲ ଏବେ ପର୍ଯ୍ୟନ୍ତ ଚାରି ଜଣ ଆକ୍ୟୁଜ୍ ଅଛନ୍ତି, ଯାହା ଆମକୁ ଜଣାପଡ଼ିଛି। ବାଲିଗୁଡ଼ା ଥାନା ତାଙ୍କୁ ଖୋଜିବା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛି।
ବାଲିଗୁଡ଼ାରୁ ବଳରାମ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।